ସାର୍, ଇଏ ଯେଉଁ ଭୂତିଆଗିରି ମଉସା, ସିଏ କହୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଦେବେନି ପଛ।
ଭୂତିଆଗିରି ନନ୍ଦିକାର, ନନ୍ଦିକା ଯାତ୍ରା ପାର୍ଟି ଥିଲା ତାର, କହ।
ହଁ, ଆପଣ କ'ଣ ସେ ଯାତ୍ରା ଦେଖିଛନ୍ତି?
ଏ ଯାତ୍ରା କଥା ନାହିଁ ରେ, ପଚାର।
ଆଜ୍ଞା, ସିଏ କହୁଛନ୍ତି ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବେନି। ତାଙ୍କୁ ଯେଉଁ ସରକାର ଇସ୍ତାହାର ଘୋଷଣା କରିଛନ୍ତି ବିଜୁଳି ଫ୍ରି, ସେଇଥିରୁ ସେ ମିଟରଟାକୁ ବାରିପଟରୁ ତାଡ଼ିକିରି ଆଣିକିରି ଏଠି ଲଗେଇଛନ୍ତି, ତା ତାର ଫାର କିଛି ନାହିଁ। ମୁଁ କ'ଣ କରିବି ସାର୍, ମୋତେ କହିଲେ?
ଆମର ଏରିଆର ପିଲା ଥିଲେ ବୁଝନ୍ତା ନା, ଇଏ ବାହାରୁ ଆସି ଇଏ କିସ ବୁଝିବ?
ଆଜ୍ଞା। ହଉ, ଆପଣଙ୍କୁ ଫାଇନ୍ ହେଇଯିବ।
ତୁ କିସ ବୁଝିବୁ ବାହାରୁ ଆସି? ଫାଇନ୍ ହବ?
ହୁଁ।
ହଁ କର, ଆରେ କର। ମୁଁ ଯିବି ଭୁବନେଶ୍ୱର, ନବୀନ ସରକାର ସାଙ୍ଗରେ ଦେଖା କରିବି। ମୁଁ କହିବି ଆପଣ ଯୋଉଟା କହିଲେ ବିଜୁଳି ବତି ମାଗଣା,
ଜୁଲାଇରୁ, ଜୁଲାଇ ମାସ ହେଲାଣି।
ସିଏ କହିଲେ କୋଉଦିନ?
ସିଏ ଏବେ 2-4 ଦିନ।
ନବୀନ ସରକାର କିଏ? ତୁ? ଆରେ ଛୁଆ ତୁ ଆ
ମୁଁ ନୁହଁ ମଉସା, ସିଏ କହିଛନ୍ତି ସିଏ ଭୋଟ ହବ, ଜିତିବେ, ଆସିବେ, ମୁଖ୍ୟମନ୍ତ୍ରୀ ହେବେ, ତାପରେ ଯାହା ଯାହା ଘୋଷଣା କରିଛନ୍ତି ତାକୁ ସବୁ କରିବେ। ହେଲା ବେଳକୁ ଆହୁରି 4 ମାସ କି 6 ମାସ ଲାଗିବ।
ତୁ କିସ?
ଏବେ ତ ଆପଣ ଇଏ ଇଲେକ୍ଟ୍ରିକ୍ ବ୍ୟବହାର କରିସାରିଛନ୍ତି।
ନାଇଁ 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 ଛୁଆ, ତୁ କିସ ଷେଣ୍ଢକୁ ଭାଗବତ ପଢ଼େଇବୁ? ନାଇଁ ନାଇଁ, ଷେଣ୍ଢକୁ ଭାଗବତ ପଢ଼େଇବୁ?
ନାଇଁ, ମୁଁ କୋଉଠି ମୁଁ ଭାଗବତ ପଢ଼ୁଛି ନା ଆପଣ କୋଉ ଷଣ୍ଢ?
ରାଜନୀତି କରି କରି ମୁଁ ନୟାନ୍ତ। ଆଁ ଛକରେ 10ଟା ଲୋକ ମୁଁ ମୋଠୁ ଚା ପିଉଛନ୍ତି, ତୁ କିସ ମତେ କହିବୁ?
ଏଗୁଡ଼ା ମଉସା, ଏଗୁଡ଼ା ଭଲ କଥା ନୁହଁ, ହେଲା କି?
ଆଁ
ସମସ୍ତେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଆପଣ ଦେଉନାହାନ୍ତି। ମୁଁ ଆପଣଙ୍କ ପାଇଁ ମୋର ପେଣ୍ଡିଂ ରହିବ ବିଲ୍, ମୁଁ ଦରମା ଏ ମାସରେ ପାଇପାରିବିନି।
ଦେଖ, ଆମର ଏରିଆରେ ବର୍ତ୍ତମାନ ଲେଖା ନାନୀ ଆସିଛି। ଲେଖା ନାନୀ କି ଆମର ବିଧାୟକ ଯିଏ ଅଛନ୍ତି, ମୁଁ ତାଙ୍କୁ କଲ୍ଟେ କରୁଛି ଯେ ଆମର ଯୋଉଟା ନବୀନ ବାବୁ କହିନେ କି ଯୋଉ ବିଜୁଳି ବତି ମାଗଣା, ସେଟା ସତ କି ମିଛ ତୁ ଜାଣିବୁ।
ମୁଁ ନିର୍ବାଚନ ପ୍ରଚାର କରି ତାଙ୍କୁ କହିଲେ କ'ଣ ହବ?
ତୁ ଟିଭି ଦେଖୁନୁ, ତୁ ରାଜନୀତି ଜାଣି, ରାଜନୀତି କିସ କହ।
ଆପଣ ଏଇଟା ବ୍ୟବହାର କରିଛନ୍ତି।
ରାଜନୀତି ତୁ କଣ ଜାଣିଛୁ?
ରାଜନୀତି ବିଷୟରେ ମୁଁ ଜାଣିବାକୁ ଆସୁନି ମଉସା, ମୋ ଗାମୁଛା ଗଳି ପଡ଼ିଲାଣି।
କଥାବାର୍ତ୍ତା କରୁଛୁ ମତେ ଖରାବେଳଟାରେ ଆସି ମଥା ଗରମ କରୁଛୁ।
ମୋ କଥା ଶୁଣନ୍ତୁ, ଏଇ ମାସଟା ଦେଇଦିଅନ୍ତୁ, ଆର ମାସକୁ ଦେଖିବା। ମୋ ଚାକିରି ପଳେଇବ ମଉସା।
କିସ ପାଇଁ କହ ତ, କିସ ପାଇଁ କହ? ନବୀନ ସରକାର ତ ମନା କଲେ ଯେ ତୁମେମାନେ ଆଉ ବିଜୁଳି ମାନେ ବିଲଟା ଦବନି।
ମଉସା ବୁଝନ୍ତୁ, ସେ ମନା କରିନାହାନ୍ତି।
ଆଉ ସେ କିସ କହିଲେ କହ?
ସିଏ କହିଲେ ଆଗକୁ 100 ୟୁନିଟ୍ ଫ୍ରି କରିବେ ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହେଲେ।
ଆରେ ଫ୍ରିଟା କହିଛନ୍ତି ନା ନାଇଁ କହ?
ସିଏ ଯାଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର
ଫ୍ରିଟା କହିଛନ୍ତି କି ନାଇଁ?
କହିଛନ୍ତି।
ଆଉ ମାନୁଛୁ ତ ପୁଣି ବିଲ୍ ମାଗୁଛୁ, କିସ ପାଇଁ ମାଗୁଛୁ ବା?
ମୁଁ ଏଇଟା ବା ବ୍ୟବହାର କରିସାରିଛନ୍ତି ଯଦି ଆପଣ ବୁଝୁନାହାନ୍ତି କ'ଣ ପାଇଁ?
ଏ ତପୁ ଛୁଆ ଆସିଲୁ।
ଦେଖୁନାହାନ୍ତି ଗଣ୍ଡଗୋଳ କରିବାକୁ ବସୁଛନ୍ତି।
ନାଇଁ ନାଇଁ, ମୋର ଛୁଆଟାକୁ ଡାକେ, ସିଏ ତାର ବୁଝିବ ସିଏ।
ସିଏ କି ଆପଣଙ୍କ ନାଁରେ ବିଲ୍ ଆପଣ ଦେବେ, ତପୁ ଫପୁ ମୁଁ କିଛି ଜାଣିନି।
ହ୍ୟାଲୋ, ହଁ ଜଚିଆ, ଟିକେ ସେ ଯୋଉ ଲେଖା ନାନୀ ନମ୍ବରଟା ଦବୁ ତ ଛୁଆ।
ବଡ଼ ହଇରାଣ ମଣିଷ ହେଲା, କ'ଣ କରିବ କହିଲ? ସରକାର ଗୋଟେ ଘୋଷଣା କରିଦେଲେ ବୋଲିକିରି ଇଏ ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ ବିଲ୍ ଦେବିନି, ଏଥିରେ ମୋ ଚାକିରି ଯିବ। ଆରେ ଆମେ କ'ଣ କଲୁ? ତମେ ତ ଅଲରେଡ଼ି।
ହଁ ଦଉଛି ଦଉଛି ଦଉଛି, ଟିକେ ଖାଲି କଥା ହବ।
ମୁଁ କାହା ସହିତ କଥା?
ନାଇଁ ନାଇଁ, ଆମର ସାଂସଦ ଯିଏ ଠିଆ ହେବେ କଥା ହବ। ଲେଖା ନାନୀ।
ଆଜ୍ଞା ମ୍ୟାଡ଼ାମ୍,
ଏ ଲେଖା ଅପା ନୁହଁ, ଲେଖାର ନାନୀ।
ଲେଖା କିଏ? ନା ନା, ନମସ୍କାର।
ଆରେ ଲେଖାଶ୍ରୀ ନାନୀ ନୁହଁ, ତାର ନାନୀ।
ତାର ନାନୀ ସାର୍, ମୁଁ କ'ଣ କଥା ହେଉଛି?
ସିଏ ମୋର ବନ୍ଧୁବାନ୍ଧବ।
ଆପଣ ଆମ ଅଫିସର ସାଙ୍ଗରେ କଥା ହେଉନାହାନ୍ତି, ମୁଁ ଲଗେଇ ଦେଉଛି।
ବାସ୍ ର, ମୁଁ ଆଉ ଗୋଟେ ଜାଗା ଲଗାଏ, ଆମ ସରପଞ୍ଚକୁ ଲଗାଏ।
ସରପଞ୍ଚ କ'ଣ କରିବ?
ଇସ୍, ଏ ଛୁଆ ସରପଞ୍ଚକୁ ଦବୁ ତ ଫୋନଟା।
ଆଜ୍ଞା ଲାଗୁନି ଆଜ୍ଞା। ସରପଞ୍ଚ ଓଭର ବିଲ୍ କରିଦେଇଛି ବୋଲି ତାଙ୍କ ଲାଇନ୍ ବି କଟା ହେବ। ସରପଞ୍ଚଙ୍କର, ତାଙ୍କ ସାନ ଭାଇର, ତାଙ୍କ ବଡ଼ ବାପାର, ତାଙ୍କ ଧାଡ଼ିଟା ସାରା ସବୁ କଟା ହେବ। ସେ ଓଭର ବିଲ୍ କରିକିରି ଏମିତି ଗାଲୁଆମି କରି ଚଲେଇଛନ୍ତି ବୋଲିକିରି ତାଙ୍କୁ ନୋଟିସ୍ ହେଇଗଲାଣି। ଆପଣ କ'ଣ ଚାହୁଁଛନ୍ତି? ଆପଣ ଜଣେ ଭଦ୍ରଲୋକ, ଆପଣଙ୍କ ନୋଟିସ୍ଟା ଆସିବ ମୋତେ ଭଲ ଲାଗିବ? ଆପଣ ଆସିଲେ ପ୍ରତି ମାସରେ ଖୁସ୍କିନି ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦିଅନ୍ତି। ଆପଣ ଗୋଟା କ'ଣ ଶୁଣି ଦେଇକିରି ବର୍ତ୍ତମାନ ମିଟରଟାକୁ ଏପଟ ସେପଟ କର।
ମଝିରେ କିସ ହେଲା କହୁଛି ତୋତେ, ମୋର ଗୋଟେ ବଲ୍ ଗୋଟେ ଫ୍ୟାନ୍ ଆସିଲା 40,000। କ'ଣ ତମର ମଥା କାମ ଦଉନି?
40,000 ସେଇଟା
40,000 ଆସିଲା। ତାପରେ ଗଣ୍ଡଗୋଳ କଲି ବୋଲି ଯାଇକି ମାନେ ଟୋଟାଲି ପୁରା ନ୍ୟୁଜ୍ ଫ୍ୟୁଜ୍ ସବୁ ହେଲା।
ମଉସା ଯେଉଁ କହୁଛନ୍ତି 40,000 ଟଙ୍କା ବିଲ୍ ହେଲା, କେମିତି ହେଲା ଏତେ ଟଙ୍କା? ଆପଣଙ୍କର ତ ଏତେ ଟଙ୍କା ହେବା କଥା ନୁହଁ।
ଇରେ ଗୋଟେ ଭୋଜି ହେଉଥିଲା, ଭୋଜି ହେଉଥିଲା ସେତେବେଳେ ଆମର ମାନେ 400 ଲୋକ ଖାଇବେ, 2ଟା ଚୁଲି ସର୍ଟେଜ୍ ପଡ଼ିଲା, 4ଟା ହିଟର ଲଗେଇଦେଲି।
ହଁ ହଁ,
4ଟା ହିଟରକୁ ଏଇ ଯେଉଁ ପାଣିରେ ହାତ ଧୋଇବେ, 3ଟା ପାଣି ମଟର ଲାଗିଦେଲି। ଏମିତି 8 ଦିନ ଖଣ୍ଡେ ଚାଲିଲା ଏଠି। ତାପରେ ମୋର ଯେଉଁ ଯାତ୍ରା ପାର୍ଟିଟା ଅଛି, ଯେଉଁ ଆର୍ଟିଷ୍ଟ ମାନେ ଆସନ୍ତି ରୁହନ୍ତି, ମାନେ ତାର ବିଲ୍ ଫିଲ୍ ସବୁ ଉଠେ। ତାପରେ ଧାନକଳ ଗୋଟା ଥିଲା, ସବୁ ଏମିତି ହେଇକି ହେଇଛି। ଆଉ କିସ କହିବି?
ତାହେଲେ ଆପଣ ପୁରା ମୂଳରୁ ଗଫଲତି କାମ ଗୁଡ଼ା କରିଛନ୍ତି। ଆଉ ଆପଣଙ୍କୁ କେମିତି ଡିପାର୍ଟମେଣ୍ଟ ଛାଡ଼ି ଦେଇଛି ମୁଁ ସେଇ କଥା ବୁଝିପାରୁନି।
ଏ ଶୁଣ ତ ଛୁଆ, ତୁ ମୋତେ
ଆପଣ ଗୋଟେ ଗୁରୁଜନ,
ଯଦି ତୁମେ ଇଲେକ୍ଟ୍ରିକ୍ ବିଲ୍ ନେବ ତାହେଲେ ଖରାବେଳେ କିସ ପାଇଁ ଲାଇନ୍ଟା କାଟୁଛ?
ସେଟା ପାୱାର କଟ୍।
ଖରାବେଳେ ଯେଉଁ ଟାଇମ୍ରେ ଲୋକଟା ଶୋଇବ, ହଁ ଖରାଦିନ ଲୋକଟା ଶୋଇବ, ତମେ ଗୋଟେ ଘଣ୍ଟାର ମାନେ ଇଲେକ୍ଟ୍ରିକ୍ ବିଲ୍ କାଟିଦେବ, ଭଲ କରୁଛ ନା?
ହଁ ମଉସା, that is the rule, ସେଇଟା ନିୟମ। ଗୋଟେ ଘଣ୍ଟା ପାୱାର କଟ୍ ନହେଲେ ହେବନି। ଆପଣଙ୍କ ନୁହଁ, ସବୁ ଏରିଆକୁ ବୁଲେଇ ବୁଲେଇକି ଆମେ କାଟୁଛୁ, କେବଳ ଯେଉଁଠି ଆମର
ତୁମର ଟିକେ ସଜନା ଗଛ ଯଦି ହଲିଲା ଲାଇନ୍ କଟିଲା।
ନାଇଁ,
ସେଦିନ ଗୋଟେ ନଡ଼ିଆ ବାହୁଙ୍ଗା ପଇଲା ମୋ ତାର ଉପରେ, ତମେ ତ 8 ଦିନ ଆସିଲନି। ଯଦି ଆମ ଏପଟେ ହାଲକା ଖାଲି ମାନେ ମେଘ ଉଠୁଛି, ତମେ ଲାଇନ୍ କାଟି ଦଉଛ।
ଆମକୁ କୁହାହେଇଛି ଯେ ଦେଖନ୍ତୁ ଏଇଛା
କିସ ପାଇଁ ଲାଇନ୍ କାଟୁଛ? ଯଦି ବିଲ୍ ନବ ଲାଇନ୍ କାଟିବନି, ମୁଁ କହୁଛି ଛୁଆ ଶୁଣ।
ଯା କିସ କରିବୁ କର।
ବସ୍, ଆପଣ ତ ଭାରି ନରମ ଥିଲେ, ଏଇ ମାସଟାରେ କାହିଁ ଏମିତି ତେଜିକି ରହୁଛନ୍ତି?